ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କିନ୍ତୁ ଏ ଥଣ୍ଡା ଯୋଗୁଁ ଆପଣମାନେ କେମିତି କ'ଣ ଥିବେ ମୁଁ ତ ଜାଣିପାରୁନି। ଆମର ତ ଆଡ଼େ ପ୍ରବଳ ବେଗରେ ଥଣ୍ଡା ଆଉ ଖରା ତ ପଡ଼ିଲାଣି, ବର୍ତ୍ତମାନ ଆସିକି 10, 9:30, 10ଟା ହେଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ମୁଁ କ'ଣ କରୁଛି ଚାଲନ୍ତୁ, ବହୁତ ଭଲ ରେସିପି ନେଇକି ଆପଣମାନେ ବି ଆଜି ଆସିଛି। ଆଉ ସେଇଟା ଆମେ ଚୁଲିରେ କରିବା। ଚାଲନ୍ତୁ, ଶାଶୁ ବୋହୂ ମିଶିକି ରେସିପିଟା କରିବୁ। ସେଇଟା ହେଉଛି ଛତୁ ପତ୍ର ପୋଡ଼ା। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଟିକେ ଜଲ୍ଦି ଜଲ୍ଦି ପଳାନ୍ତୁ, ସବସ୍କ୍ରାଇବ୍ କରିଦେଇ ପଳେଇ ଆସନ୍ତୁ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, କିଛି ବି ଜାଣିପାରିବେନି। ଆଉ ଚାଲନ୍ତୁ ଯିବା, ଛତୁ ପତ୍ର ପୋଡ଼ା ବନେଇବା। ମାନେ ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ଆଉ ବୋଉ ମୁଁ ମିଶିକି ଆମେ ଛତୁ ପତ୍ର ପୋଡ଼ା କରିବୁ। ଆମ ଚୁଲି ଏବେ ନିଆଁ ହେଲାଣି ପୋଡ଼ା ହେବା ପାଇଁ। ଏବେ ଦେଖନ୍ତୁ ମୁଁ ସବୁ କ'ଣ ଆଣିଛି ଛତୁ ପତ୍ର ପୋଡ଼ା ପାଇଁ। ଏ ଛତୁକୁ ମୁଁ ହଳଦୀ ପାଣିରେ ଟିକେ ସମୟ ପାଇଁ ରଖିଥିଲି। ତାକୁ ଏବେ ବହୁତ ଭଲ ଭାବେ ଚୁପୁଡ଼ି ନେବା। ବହୁତ ଏବେ ଭଲ ଭାବେ ଚୁପୁଡ଼ି ନେଉଛନ୍ତି। ଦେଖନ୍ତୁ ମୁଁ କ'ଣ ଆଣିଛି ଏଠି। ଟମାଟୋ, କିଛି କଟା ଟମାଟୋ, କିଛି କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ରସୁଣ ପିଆଜର ଗୋଟେ ପେଷ୍ଟ ହେଇଛି। ଇଏ ଲୁଣ, ଇଏ ହଳଦୀ ପାଉଡ଼ର, ଇଏ ହେଉଛନ୍ତି ଆମର ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଚାଲନ୍ତୁ ବନେଇବା। ଇଏ କଦଳୀ ପତ୍ର, ଇଏ କଖାରୁ ପତ୍ର, ସବୁ ରେଡ଼ି। ଇଏ ସୋରିଷ ତେଲ, ସବୁ ରେଡ଼ି। ଚାଲନ୍ତୁ କେମିତି ବନା ହେଉଛି ଦେଖିବା। ଦେଖନ୍ତୁ, ସବୁ ଏଇନା ମିକ୍ସ ହେବ। ସବୁ ଯେତିକି ସବୁ ରଖିଛି ସବୁ ମିକ୍ସ ହେବ। ଛତୁ, ଏଇଟା ହେଉଛି ଆମର କଖାରୁ ପତ୍ର, ଟିକ୍ ଟିକ୍ କରି କଟାଯାଇଛି ଅଳ୍ପ, ଏତେ ଅଳ୍ପ ଟିକେ କଖାରୁ ପତ୍ର। ସେ ଖାଇବା ମାନେ ଖାଇଲା ବେଳକୁ ଟେଷ୍ଟଟା ବଢ଼ିଆ ଆସିବ। ଅଳ୍ପ କଖାରୁ ପତ୍ର ପକାଇ ନେବେ ତା ଦେହରେ। ଦେଖନ୍ତୁ ବୋଉ କେମିତି ପକାଉଛନ୍ତି।
ତେଲ ମାରିନେବା।
ତେଲଟା ମାରିଦିଅ। ପତ୍ରରେ ତେଲ ମରାଯାଉଛି ଦେଖନ୍ତୁ। କଖାରୁ ପତ୍ର ବି ହେବ, ଲାଉ ପତ୍ର ବି ଆପଣଙ୍କ ପାଖରେ ଯଦି ଥିବ ଲାଉ ପତ୍ର, ତା ଦେହରେ ବି ହେବ। ଆମର କଖାରୁ ପତ୍ର ଟିକେ କମ୍ ଅଛି, ସେଥିପାଇଁ କଦଳୀ ପତ୍ରକୁ ଆମେ ଆଣିଛୁ। ମାନେ ଖାଲି କଖାରୁ ପତ୍ରରେ ବି ହେଇପାରିଥାନ୍ତା।
ଦେ ତେଲ ଦେ।
ଦେଖନ୍ତୁ, ତେଲ ପକାଉଛି।
ବାଟଣ।
ମସଲା। ଦେଖିକି ଲଙ୍କା ସବୁ ଏଟାକୁ ଲୁଣ ଅଧିକା ହେବ, ଦେଖିକି ଲଙ୍କାଟା ପକାଇଦିଅ। ରେଡ଼୍ ଚିଲି ପାଉଡ଼ର ପଡ଼ିଲା, ଇଏ ହଳଦୀ ପାଉଡ଼ର ପଡ଼ିଲା।
ଲୁଣ ଦେ।
ଲୁଣଟା ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଲୁଣଟା ଟିକେ ଲୁଣ ହେଲେ ଭଲ ଲାଗିବନି ଅଧିକା। ଭଲ ଭାବେ ଚକଟି ନେବା ତାକୁ, ପାଣି ତା'ର ନ ବାହାରେ, ସେଇଥିପାଇଁ ଭଲ ଭାବେ ତାକୁ ଛତୁଟାକୁ ଚୁପୁଡ଼ିଲା ବେଳେ ତା ପାଣି ଅଂଶ ଯେମିତି ନ ରୁହେ। କଞ୍ଚା ଟମାଟୋ ଆଉ ମାନେ ଟମାଟୋଟା ଆଉ କଞ୍ଚା ଲଙ୍କା ତା ଟେଷ୍ଟକୁ ବହୁତ ବଢ଼ିଆ ଆସେ କଞ୍ଚା ପକାଇଲେ। ଦେଖନ୍ତୁ, ପତ୍ରରେ ତେଲ ତ ଦିଆ ସରିଥିଲା, ତା ଦେହରେ ଛତୁ ଆମେ ଦେଇଦେବା। ଭଲ ଭାବେ ଏଇନା ବାନ୍ଧି ନେବା ତାକୁ।
କଦଳୀ ବାସୁଙ୍ଗା, ବାସୁଙ୍ଗା ନା କଦଳୀ ବାସୁଙ୍ଗା, ତା ଦେହରେ ଭଲ ଭାବେ ବାନ୍ଧି ନେବା। ରେଡ଼ି ହେଇଗଲା ପୁରା ଭଲ ଭାବେ ତାକୁ ବାନ୍ଧି ନେଲେ। ଏବେ ଚୁଲିରେ ପକାଯିବ। ଦେଖନ୍ତୁ, ନିଆଁ ପୁରା ରଢ଼ ହେଇଯାଇଛି। ରଢ଼ ନିଆଁରେ ପୁରା ଇଏ ବଢ଼ିଆ ସେ ପୋଡ଼ି ପୋଡ଼ି ହେବ। ଦେଖିପାରୁଥିବେ, ବଢ଼ିଆ ଭାବେ ପୁରା ନିଆଁ ରଢ଼ କରିଦେଇଛନ୍ତି। ତା ଦେହରେ ତାକୁ ପୋଡ଼ାଯିବ। ଗ୍ୟାସ୍ରେ ପୋଡ଼ିବା ଯାହା ବି ହେଲେ, ଗ୍ୟାସ୍ରେ ଚାହିଁଥିଲେ ବି ଆମେ କରିପାରିଥାନ୍ତେ, କିନ୍ତୁ ଚୁଲି ଟେଷ୍ଟଟା ଅଲଗା ଆସିବ ନା, ସେଥିପାଇଁ ଟିକେ ଚୁଲିରେ ଟିକେ ମନ ହେଲା ଚୁଲିରେ ପୋଡ଼ିବା ପାଇଁ। ପୋଡ଼ା ହେଇସାରୁ ଦେଖିବା କେମିତି କ'ଣ ଫ୍ଲେଭର୍ ଆସୁଛି। ସାଙ୍ଗମାନେ, ଦେଖନ୍ତୁ ଆମ ଛତୁ ପତ୍ର ପୁରା କେମିତି ରେଡ଼ି ହେଇଯାଇଛି, ସୁନ୍ଦର ଭାବେ ପୋଡ଼ିଯାଇଛି। ଦେଖନ୍ତୁ। ଦେଖନ୍ତୁ ମାନେ ମୋର ଛତୁ ପତ୍ର ପୋଡ଼ାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, please like, share and subscribe କରିବା ପାଇଁ ଜମା ଭୁଲିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବେ। ରହୁଛି, ବାଏ ବାଏ।